ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ୍ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ମୋତେ ଜଣେ ଭାଇ ଆଜି ହ୍ୱାଟ୍ସଆପ୍ରେ କମେଣ୍ଟ କରିଥିଲେ କି ଟିଫିନ୍ ଆଣ୍ଡ ସୁଇଟ୍ ଷ୍ଟଲ୍ର ଗୋଟେ PLP file ଆଣନ୍ତୁ। ତ ସେଇ ଭାଇଙ୍କ ରିକ୍ୱେଷ୍ଟରେ ଆଜି ମୁଁ ଟିଫିନ୍ ଆଣ୍ଡ ସୁଇଟ୍ ଷ୍ଟଲ୍ର ଗୋଟେ ବ୍ୟାନର PLP file ଆଣିଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆପଣ ଏଇ PLP ଫାଇଲ୍କୁ ଫ୍ରିରେ ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣ ମୋର ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ ଯାଇ ଏ PLP ଫାଇଲ୍କୁ ଫ୍ରିରେ ଡାଉନଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାହିଁକିନା ଭିଡ଼ିଓରେ ପାସୱାର୍ଡ଼ ରହିବ। ଭିଡ଼ିଓରେ ପାସୱାର୍ଡ଼ କଲେକ୍ଟ କରି ହିଁ ଆପଣ ଏ PLP ଫାଇଲ୍କୁ ଏକ୍ସଟ୍ରାକ୍ଟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ PLP file open କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ମାନେ ଟିଫିନ୍ ଆଣ୍ଡ ସୁଇଟ୍ ଷ୍ଟଲ୍ର ଗୋଟେ PLP file. ଦେଖନ୍ତୁ, ମୁଁ ଏଇଠି ଲେଖିଛି, ସର୍ବପ୍ରଥମେ ଫାଷ୍ଟ ଲେଖିଛି ରବି ଟିଫିନ୍ ଆଣ୍ଡ ସୁଇଟ୍ ଷ୍ଟଲ୍। ଆପଣ ଏଇଟା ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ରବି ଟିଫିନ୍ ଆଣ୍ଡ ସୁଇଟ୍ ଷ୍ଟଲ୍ ଲେଖିଛି, ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, ସେକେଣ୍ଡରେ ଲେଖିଛି ଏଠାରେ ସମସ୍ତ ପ୍ରକାର ମିଠା, ଜଳଖିଆ, ପନିର, ଛେନା ଇତ୍ୟାଦି ମିଳେ। ତାହେଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଓଡ଼ିଆରେ କିଛି ଲେଖିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ଗଞ୍ଜାମ ଖାଦ୍ୟ ଏଇଠି ମାନେ ଇମେଜ୍ ଲଗେଇଛି। ଦେଖନ୍ତୁ, ଏଇଟା ପୁରୀ ଉପମା, ଏଇଟା ମାନେ ଇଡ଼ଲି ସମ୍ବର, ଏଇଟା ଦୋସା, ଏଇଟା କିଛି ମିଠା ଇମେଜ୍, ଏଇଠି ବି କିଛି ମିଠା, ଏଇଠି ଜିଲାପି ଇମେଜ୍ ଲଗେଇଛି। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ମୁଁ ଓଡ଼ିଆରେ ଲେଖିଛି ପୁରୀ ଉପମା, ପୁରୀ ଉପମା, ଇଡ଼ଲି ସାମ୍ବର, ତାପରେ ରହିଲେ ମସଲା ଦୋସା, ତାପରେ ମିକ୍ସ ମିଠା। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ ରସଗୋଲା, ତାପରେ ଦେଖନ୍ତୁ ଜିଲାପି ମୁଁ ଏଇଠି ଲେଖିଛି। ଚାହିଁଲେ ଆପଣ ଏଇଠି ଯେଉଁ ଟେକ୍ସଟ ଗୁଡ଼ା ଲେଖା ହେଇଛି, ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, ସର୍ବାଶେଷରେ ଏଇଠି ତଳେ ମୁଁ ଲେଖିଛି ମେନ୍ ରୋଡ଼, ବମକେଇ, ଗଞ୍ଜାମ। ମାନେ ପୁରା ଡିଟେଲ୍ସ ଏଇଠି ଲେଖିଦେଇଛି, ମାନେ ଠିକଣାଟା ପକାଇ ଦେଇଛି, ମେନ୍ ରୋଡ଼, ବମକେଇ, ଗଞ୍ଜାମ। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଆପଣ ବ୍ୟାନରର କଲର୍ ଚେଞ୍ଜ କରିବାକୁ ଚାହୁଁଥିଲେ ଉପରେ ଦେଖନ୍ତୁ, ଗୋଟେ ମାନେ ଏଇଠି ସିମ୍ବଲ୍ ଦେଇଛି, ମୁଁ ଆପଣଙ୍କୁ ଜଷ୍ଟ ୱେଟ୍ ଦେଖାଇ ଦେଉଛି। ଆପଣ କ'ଣ କରିବେ, ଉପରେ ଯେ ଏଇଠି ଗୋଟେ ସିମ୍ବଲ୍ ଦେଇଛି, ଆପଣ ଏଇଠି ଓପେନ୍ କରିବେ। ଉପରେ ଦେଖନ୍ତୁ, ଏଇଠି ସିମ୍ବଲ୍, ଏଇ ସିମ୍ବଲକୁ ଓପେନ୍ କରିବେ। ଓପେନ୍ କରିଲା ପରେ ସର୍ବାଶେଷରେ ବ୍ୟାନର ଦେଇଛି, ବ୍ୟାନର ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ 3 ନମ୍ବର ଅପସନ୍ ଓପେନ୍ କରିବେ। ଓପେନ୍ କରିଲା ପରେ ଏଇଠି କଲର୍ ଦେଇଛି, କଲର୍ ଅପସନ୍କୁ ସିଲେକ୍ଟ କରି ଓକେ କରିନେବେ, ଅନ୍ କରିନେବେ। କଲର୍ ଅପସନ୍କୁ ଅନ୍ କରିନେଇ ଆପଣ ଏଇଠି ନିଜର ବ୍ୟାନରର କଲର୍ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ବ୍ୟାନରର କଲର୍ ବି ଚେଞ୍ଜ କରିନେଇଛି। ଆପଣ ବି ଏଇ ପ୍ରୋସେସ୍ରେ ବ୍ୟାନରର କଲର୍ ବି ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। PLP password 22334455।